ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ଡି କହୁଛି ବି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଲେଡି ଅଛନ୍ତି ଯିଏକି ଆମ ଓଡ଼ିଶାର ଗର୍ବ, ଆମେ ନିହାତି ଭାବରେ କହିପାରିବା। କେବଳ ଯେ ଓଡ଼ିଶାର ଗର୍ବ ସେ କଥା ନୁହେଁ, ସେ ସାରା ଭାରତର ଗର୍ବ। ନ୍ୟୁଜିଲାଣ୍ଡ ଯାଇଥିଲେ ପାଠ ପଢିବା ପାଇଁ, କିନ୍ତୁ ସେଠି ତାଙ୍କର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଯୋଉ ପ୍ରତିଭା ତାଙ୍କର ରହିଛି, ଗୀତ ଗାଇବା, ନାଚିବା, ଏବଂ ଏ ପ୍ରତିଭାକୁ ସେ ଷ୍ଟେଜ ଉପରେ ଦେଖେଇ ପାରିଥିଲେ ଏବଂ ମଞ୍ଚ ଉପରେ ଦେଖେଇ ସେ ହେଇପାରିଥିଲେ ମିସ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ 2015।
ୱାଓ, ମାନେ କେତେ ପ୍ରାଉଡ ମୋମେଣ୍ଟ ଲାଗିଥିବ କି ଇଣ୍ଡିଆରୁ ଜଣେ ପାଠ ପଢିବାକୁ ଯାଇଥିଲେ ଏବଂ ନ୍ୟୁଜିଲାଣ୍ଡରେ ପୁରା ଇଣ୍ଡିଆର ଝଣ୍ଡା ଗାଡ଼ିକି ଆସିଗଲେ।
ଏକ୍ଜାକ୍ଟଲି, ସେ ହେଉଛନ୍ତି ଷ୍ଟିଲ୍ ସିଟି ରାଉରକେଲାର ଝିଅ ଏବଂ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଆପଣମାନେ ତାଙ୍କ ସହିତ କଥା ବି ହେଇପାରିବେ, ତାଙ୍କ ସହିତ ଅନେକ ସାରା ବାର୍ତ୍ତାଳାପ ବି କରିପାରିବେ, କିନ୍ତୁ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। High Dipti.
Hi Dipti, good Morning.
good morning. Show Dipti, ପାଠ ପଢିବାକୁ ଯାଇଥିଲ ସେଠି, ସେ ଯୋଉ କଣ୍ଟେଷ୍ଟରେ ପାର୍ଟିସିପେଟ କରିବା ପାଇଁ କାହିଁକି ଇଚ୍ଛା ହେଲା?
ଫ୍ରେଣ୍ଡସ୍ ମାନେ ଫୋର୍ସ କଲେ?
ଆଜ୍ଞା, ମୁଁ somehow ବଲିଉଡରୁ ଟିକେ ଇନ୍ସପାୟର୍ଡ ବି ଥିଲି ଆଉ ମୋ ଭଉଣୀ ବି ଆକ୍ଚୁଆଲି ଅଛି କାନାଡାରେ, ତ ସେ ବି ମିସ୍ କାନାଡାର ଫାଇନାଲିଷ୍ଟ ହେଇଥିଲା, ତ ସେ ସବୁ କହୁଥିଲା କି if you get an opportunity दीदी आप जाना, और फिर ଆସିଲା ଅପରଚ୍ୟୁନିଟି, ତ ମୁଁ କହିଲି ହଉ ଠିକ ଅଛି।
You just grab it.
I just grabbed it, ଆଜ୍ଞା।
ସୋ କେମିତି କଣ ମାହୋଲ ଥିଲା? ଜେନେରାଲି ଇଣ୍ଡିଆ ପେଜେଣ୍ଟ ମାନେ କିଛି ଗୋଟେ ବ୍ୟୁଟି ପେଜେଣ୍ଟ କୁ ଗଲେ ଲୋକମାନଙ୍କର ଥାଏ କି ଏତିକି ପ୍ରାକ୍ଟିସ କରିବାକୁ ପଡେ, ଏମିତି ଚାଲିବାକୁ ପଡେ, ଏମିତି ମେଣ୍ଟେନ କରିବାକୁ ପଡେ। ସୋ is that ଥିଲା ସେମିତି କିଛି?
ହଁ, ବିଲକୁଲ ଥିଲା। ଜୁଲାଇରେ, ଅଗଷ୍ଟରେ ପ୍ୟାଜେଣ୍ଟ ଥିଲା, ତ ଜାନୁଆରୀରୁ ଆମ ଅର୍ଗାନାଇଜର୍ସ ଆଉ ତାଙ୍କ ଫ୍ରେଣ୍ଡସ୍ କଲ୍ କରିକି ସବୁ ପ୍ୟାଜେଣ୍ଟ ଫାଇନାଲିଷ୍ଟକୁ କହିବେ କି ଷ୍ଟିଲେଟୋ ରାଉଣ୍ଡ ହବ after 3 months, take care of your diet, fruits, vegetables ଆଉ ପ୍ରୋଟିନ୍ସ ଆଉ I am a big foodie.
ଆପଣ ଫୁଡି? ଆପଣ ଫୁଡି କି?
ଆଉ ସେ 6 months face packs, beauty treatments, cut off all the diets, zero fats, ତ ଚାଲିଲା ସେ 6 months. ଆଉ it was an exciting journey. ଆଉ ଯଦି ପ୍ୟାଜେଣ୍ଟରେ ଯାଉ ବି ନାହାନ୍ତି, I think କେବେ କେବେ କରିବା କଥା ଏଇ ଟାଇପ୍ର।
କେବେ କରିବା କଥା। ସୋ ନିହାତି ଲାଷ୍ଟ ଟାଇମ ସେ ସିକ୍ରେଟଟା ଜାଣିବା।
ଡେଫିନେଟଲି। ଦୀପ୍ତି, ଆପଣ ଓଡ଼ିଶାର ଝିଅ, ରାଉରକେଲାର ଝିଅ।
ଆଜ୍ଞା।
ଯେତେବେଳେ ଆପଣ ଏଇ କଣ୍ଟେଷ୍ଟରେ ପାର୍ଟିସିପେଟ କଲେ ଆଣ୍ଡ ଏଇ ଡାଏଟ କଟ୍ କଲେ, ମା ରାଗି ନଥିଲେ?
ମା ମତେ ସବୁବେଳେ आज खाए पनीर खाया, ଆଜି କଣ ଖାଇଲୁ, घी डाल के भात में खाना, ତ ସେଗୁଡ଼ା ସବୁ କଟ୍ ଅଫ୍ ଥିଲା। ଆଉ ଫେରିବା ପରେ ବି ମମି ମୋତେ ବହୁତ ସବୁଦିନ ପୁରୀ ସବଜି ଇଏ ସେ ତ ସବୁ ଦିଆ।
ଛଣାଛଣି ସେ ସବୁ ଦିଆ ହେଇଥିବ।
ବହୁତ will power ଦରକାର ଟୁ ସେ ନୋ, ଖାଇବିନି।
ଦୀପ୍ତି, ଆପଣ ପାଠ ପଢିବା ପାଇଁ ପିଏଚଡି କରୁଛନ୍ତି। ସେଠି ନ୍ୟୁଜିଲାଣ୍ଡରେ ପିଏଚଡି କରୁଛନ୍ତି ଆଣ୍ଡ ଏମ୍ ଗୋଟେ ଅଲଗା ଜିନିଷ ଅଛି, କିନ୍ତୁ ଆପଣ ଏଥିରେ ମଧ୍ୟ ଯାଉଛନ୍ତି। ସୋ ବର୍ତ୍ତମାନ ଏମ୍ କଣ ରହିଛି?
ବର୍ତ୍ତମାନ ଆକ୍ଚୁଆଲି ପିଏଚଡିର ହିଁ ମୋ ଫାଇନାଲ୍ସ ଏକ୍ଜାମିନର ରିପୋର୍ଟସ୍ ଆସିଛି, ତ ଆଉ ଟିକେ କମେଣ୍ଟସ୍ ଅଛି, ଠିକ୍ କରିବାର ଅଛି। ଥିସିସ୍ ଫିନିଶ୍ କରିକି ଆରାଉଣ୍ଡ ଜାନୁଆରୀ ମାର୍ଚ୍ଚ ବୋଧେ ସିଆଡ଼େ ଫାଇନାଲ୍ ଏକ୍ଜାମ୍ ହେବ। ତ ଅନ୍ଟିଲ୍ ଦେନ୍ ମୁଁ କିଛି ଭାବୁନି କି ଯିବିନି, କିଛି ଗୀତ କି modelling for the time being କରିବିନି। ଏକ୍ଜାମ୍ ହେଲା ପରେ
ତାପରେ ଦେଖିବା କି ଫାଇନାଲ ଡେଷ୍ଟିନେସନ କଣ।
ତାପରେ ଦେଖିବା।
ବଟ୍ ହୋପ୍ ସୋ କି ଆମକୁ ଲାଗୁଛି କି ଆପଣ ଏଇ ଲାଇନରେ ଯଦି ସକ୍ସେସଫୁଲ ହେଲେ ତାହେଲେ ଏଇଥିରେ ହିଁ ଆଗକୁ ଯିବେ ଆଉ ଆପଣଙ୍କ ପିଏଚଡି ଲାଇନରେ ଯିବେ।
ମୁଁ ତାପରେ ନେକ୍ସଟ ପିଏଚଡି ପରେ ପୋଷ୍ଟ ଡକ୍ସ ଥାଏ, ରିସର୍ଚ୍ଚ ଆସୋସିଏଟ୍ ପୋଜିସନ୍ସ ଥାଏ।
ତାପରେ ଡିଲିଟ୍ ବି ଥାଏ। ଡିଲିଟ୍ ବି ଥାଏ ବୋଧେ ତା ଉପରର।
ଡିଲିଟ୍?
ହଁ, I Hope so. ହଁ, ମାନେ ପୋଷ୍ଟ ଗ୍ରାଜୁଏସନ ପିଏଚଡି ପରେ ଆଉ ଗୋଟେ କୋର୍ସ, ତା ଉପରେ ସବୁଠୁ ହାଏଷ୍ଟ ବୋଧେ ଡିଲିଟ୍ ଥାଏ।
ଓ ନା, ଏଇଟା ତ ମୁଁ ଜାଣିନି।
ହେଲେ ମୁଁ ବି ଜାଣିନି, ତମଠୁ ଆଜି ନୂଆ।
ନାଇଁ ଥାଏ, ପଚାରିବ।
ଓକେ।